ବାହା ହେବେ ପ୍ରଦୀପ ମାଝୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାହା ହେବେ ଯୁବନେତା ପ୍ରଦୀପ ମାଝୀ। ଶେଷରେ ବାହା ହେବେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ। ଗୋଆର ଏକ ହୋଟେଲରେ ନିଜ ପରିବାର ଓ ସମ୍ପର୍କୀୟଙ୍କ ଗହଣରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ବିବାହ କରିବେ ବୋଲି ସୂଚନା ମିଳିଛି। ଆସନ୍ତା 12 ତାରିଖରେ ଗୋଆର ଏକ ରିସର୍ଟରେ ପ୍ରଦୀପଙ୍କ ପଡ଼ିବ ହାତଗଣ୍ଠି। ପ୍ରଦୀପଙ୍କ ସ୍ତ୍ରୀ ହେବେ ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତା ସୁଶ୍ରୀ ସଙ୍ଗୀତା ସାହୁ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପ୍ରଦୀପ ନିଜ ତରଫରୁ ସ୍ପଷ୍ଟୀକରଣ ଦେଇଥିବା ବେଳେ ପରିବାର ଲୋକେ ଗୋଆ ଅଭିମୁଖେ ବାହାରିଲେଣି।
ନାଇଁ, ନିଶ୍ଚିତ ଭାବରେ ମୋ ପାଇଁ ଜୀବନରେ ଗୋଟେ ବହୁତ ବଡ ପରିବର୍ତ୍ତନ। ମୁଁ ନିଷ୍ପତ୍ତି ନେଇଥିଲି ସବୁଦିନ ବ୍ୟାଚଲର ହେଇକି ରହିବି ବୋଲି, କିନ୍ତୁ ଶେଷରେ ନିଷ୍ପତ୍ତି ନେଲି ଯେ ସାଂସାରିକ ଜୀବନ ବି ଦେଖିବା ନିହାତି ଆବଶ୍ୟକତା ଅଛି। ଏଣୁକରି ଆସନ୍ତା 12 ତାରିଖ ଦିନ ଗୋଆଠାରେ ମୁଁ ବିବାହ ହେବାକୁ ଯାଉଛି, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ସହଯୋଗ ଏବଂ ଶୁଭେଚ୍ଛା ନେଇକି। ବିଲକୁଲ ବିଲକୁଲ ଗୋଟେ ପାରିବାରିକ ପରିବେଶରେ ବହୁତ କମ 50ରୁ 60 ଜଣଙ୍କ ଭିତରେ ମୁଁ ବାହା ହଉଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ସମସ୍ତଙ୍କୁ ଡାକିକି ନବରଙ୍ଗପୁର ଠାରେ କିମ୍ବା ଭୁବନେଶ୍ୱର ଠାରେ ଗୋଟେ ବହୁତ ବଡ ଆୟୋଜନ କରାଯିବ, ଯୋଉଥିରେ ସମସ୍ତ ସାମିଲ ହେବେ। ନା ନାଇଁ, ସେ ପୂର୍ବରୁ ସେ ଜର୍ଣ୍ଣାଲିଷ୍ଟ ଷ୍ଟୁଡେଣ୍ଟ, ବାଣୀବିହାର ପଢୁଥିଲେ ଏବଂ ଜର୍ଣ୍ଣାଲିଜିମ ମଧ୍ୟ କରୁଥିଲେ। ବିଶେଷ କରି ଏମବିସି ଟିଭିରେ ବହୁତ ଦିନ ଧରି କାମ କରୁଛନ୍ତି, ଓଟିଭିର ତରଙ୍ଗରେ ମଧ୍ୟ କାମ କରୁଛନ୍ତି ଏବଂ ନିଜର ବି ଉତ୍କଳ ଅପଡେଟ୍ସ ବୋଲି ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ଏବଂ ୱେବସାଇଟ ମଧ୍ୟ ଥିଲା ଏବଂ ବର୍ତ୍ତମାନ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରି ଡିଜିଟାଲ ମାର୍କେଟିଂ କରୁଛନ୍ତି, ଡିଜିଟାଲ ମିଡିଆରେ କାମ କରୁଛନ୍ତି। ବିବାହ ବନ୍ଧନରେ ବହୁତ ଶୀଘ୍ର 12 ତାରିଖ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ବହୁତ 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 ଧନ୍ୟବାଦ।